ଘର ପାଖରୁ ବନେଇବାର ଥିଲା, ତ ଘର ପାଖରେ ଟିକେ ମା ଟିକେ ରାଗୁଛନ୍ତି, ତ ସେଇଥିପାଇଁ ମୁଁ ଭିଡ଼ିଓ ଘର ପାଖରେ ନ ବନେଇକି ତ ରୋଡ଼ ସାଇଡ଼୍ରେ ବନଉଛି। ତ ଆମେ ଯେଉଁ ଜାଗାକୁ ଯିବୁ, ତ ସେଇଠି କ'ଣ ପାଇଁ ଯାଉଛେ, ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ମୁଁ ବି କହିପାରିବିନି ମୁଁ କ'ଣ ପାଇଁ ଯାଉଛି। ତ ସେ ଜାଗାରେ ପହଞ୍ଚିକି ମୁଁ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ଆସୁଛ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ମୋ ବାଇକ୍ ବି ଠିଆ ହେଇଛି, ବାଇକ୍ ପାଖରେ ସାନ ଭାଇ ବି ଠିଆ ହେଇଛି। ତ ଏଇଟା ହେଉଛି ଆମ ଘର ପାଖରୁ ଆମେ ପାଖାପାଖି 10 କିଲୋମିଟର ଚାଲି ଆସିଛୁ। ତ ଏଇଠୁ ପାଖାପାଖି ଆଉ 100 କିଲୋମିଟର ଅଛି ଯିବାର। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସୋ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। କହୁଥିଲି ଯୋଉ ଅପେକ୍ଷାର କୋଉ ଜାଗାକୁ ଯାଉଥିଲି କହୁଥିଲି, କହିପାରୁନଥିଲି।
ବିଶେଷ ବିଶେଷ କାର୍ଯ୍ୟକ୍ରମ ସହିତ ମଞ୍ଚାସୀନ ଅତିଥିମାନଙ୍କର ସମ୍ଭାଷଣ,
ଯାହାକି ସେ ଜାଗାରେ ମୁଁ ପହଞ୍ଚିଗଲି ଫାଇନାଲି ମୋ ଭାଇ ସହିତ।
ସ୍ୱାଗତ ସଙ୍ଗୀତ ପରିବେଷଣ, ବେଲୁନ ଉଡ଼ାଣର କାର୍ଯ୍ୟକ୍ରମ,
ରିତେଶ ଭାଇ ବହୁତ ବର୍ଷ ପରେ ଟିକଟକରୁ ଦେଖିକି ଆସିଛି ତାଙ୍କ ବାପାଙ୍କ ସହିତ, ଯାହାକି ମଉସାଙ୍କ ସହିତ ଭିଡ଼ିଓ କରୁଥିଲା।
ତତ୍ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବିଶେଷ କରି ଶେଷ ସନ୍ଧ୍ୟାରେ
ମୁଁ ବହୁତ ବଡ଼ ଫ୍ରେଣ୍ଡ। ଆଜି ଦେଖାହେଇଗଲା ଫାଇନାଲି ଉଦୁଳାରେ। ଏଟା କ'ଣ ଉଦୁଳା ମହୋତ୍ସବ। ଭାଇ, କିଛି କୁହ।
ହଉ, ବହୁତ ଖୁସି ଲାଗୁଛି।
ଆଜି
ଯାହା ହଉ, ଭାଇ ଆସିକି ଏତେ ବାଟ ମୋ ପାଖେ ପହଞ୍ଚିଛନ୍ତି, ସେଇଟା ବି ବଡ଼ କଥା।
ଆମ ସମସ୍ତଙ୍କର ଆଦରର ପ୍ରିୟ ପପୁ ପମ୍ପର ହାସ୍ୟ କଥାବସ୍ତୁକୁ ଏହିସବୁ ବିଷୟବସ୍ତୁକୁ ନେଇ ଆସିଛନ୍ତି ଆମ ଉଦଳା ମହୋତ୍ସବର ପରିଚାଳନା
ଆଜି ଯୋଉ ଉଦଳା ମହୋତ୍ସବ ଆସିକି ବହୁତ ଖୁସି ଲାଗିଲା। ଆଉ ଭାଇଙ୍କୁ ମାନେ ଭଲ ପାଇବି ବହୁତ ବାଟରୁ ଆସି ମୋତେ ଦେଖା କରିଛନ୍ତି। ଭାଇକୁ ଲାଇକ୍, କମେଣ୍ଟ ଭାଇ ଜମା ଭୁଲିବେନି ଭାଇମାନେ। ଯାହା ବି ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଯାହା ବି ହଉ, ଆଗ ଲାଇକ୍ ଟିକେ କରିବେ।
ମହୋତ୍ସବ ମଞ୍ଚରେ ଶୋଭା ପାଉଛନ୍ତି
ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ମୋ ଭାଇ କେତିକି ଭଲ ପାଇବା ଦିଅନ୍ତୁ। ଆଉ ଭାଇର ମୋର ଆଜି ଖାଇବା ପିଇବା କରି, ଭାଇ ତ ମୋ ପାଇଁ ଆଜି ପୁରା ହଇରାଣ।
ଚକାନୟନ ସେ ଅବତୀର ଗତି
ଯାହା ହଉ, ବହୁତ ଖୁସି ଲାଗିଲା ଭାଇକି।
ସେ ଦୀନବନ୍ଧୁ, ସେ କୃପା କୃପା ସେ ପରମ ଆରାଧ୍ୟ
ଯାହାକି ସେ ଆଜି ହେଉଛି ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲା, ଯାହାକି ଉଦୁଳା ଆସିଛି ବୋଲି। ମୁଁ ଭାବୁଥିଲି ଉଦୁଳା 40 କିଲୋମିଟର ପାଖାପାଖି, କିନ୍ତୁ ବାପରେ, ମାନେ ପାଖାପାଖି 120-30 କିଲୋମିଟର ହେଇଗଲା ଆମ ଘର ପାଖରୁ।
ଦୀପ ଜଳୁଛି। ଧୂପର ମହମ ବାସ୍ନା
ତ ଭାଇଙ୍କ ସହିତ ଦେଖା ହେଲା। ତାଙ୍କର ଯୋଉ ଆଜି ଫଙ୍କସନଟା ହେଉଛି, ସେଇଟା ମୁଁ ପୁରା ଆଜି ଫୁଲ୍ ଦେଖେଇବି, ଯାହାକି ଭିଡ଼ିଓଟା ବନେଇବି।
ଦୀପର ପ୍ରଜ୍ୱଳିତ ଆଲୋକରେ ଆଲୋକିତ ହେଉଛି ମହାପ୍ରଭୁଙ୍କ କି ସୁନ୍ଦର ସେ ମୁଖମଣ୍ଡଳ।
ଭାଇର ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବ। ଯେଉଁମାନେ ବି ଦେଖୁଛ, ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତାଙ୍କ ଆଖିକୁ ଦେଖିଦେଲେ
ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ କରିବାକୁ ଚାହିଁବି। ଅଙ୍ଗଳାଙ୍ଗ ପାଇକ ଆଖଡ଼ା ଟିମ୍ ଆସୁଛନ୍ତି ତାଙ୍କ କଳାକୃତି ନେଇ।
ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର।
ମୁଁ ସବୁବେଳେ ଇନଷ୍ଟାଗ୍ରାମ ରିଲ୍ସରେ ଭାଇଙ୍କୁ ଦେଖେ, ମାନେ ଭାଇଙ୍କ ପରଫର୍ମାନ୍ସ ଦେଖେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ପରଫର୍ମାନ୍ସ ମୁଁ ଲାଇଭ୍ରେ ଦେଖିଲି, ମୋତେ ବହୁତ
ଆରେ, ସବୁଠୁ ଖୁସି ଲାଗିଲା ଯେ କି କଥା କହୁଛି।
ମାନେ ମାନେ ଟିକଟକରୁ ଦେଖି ଦେଖି ଆଜି ପୁରା ଫାଇନାଲି ପୁରା ଦେଖା କରିବା ପାଇଁ
ଇଏ ତ ଭାଇ ଆସିଛନ୍ତି। ଆଉ ଖୁସି ଲାଗିଲା ଯେ କି ପିଣ୍ଟୁ ଭାଇଙ୍କ ସହିତ ଯିଏ ଡିମ୍ପଲ ଭାଇ ଜାଣିଥିବେ ସମସ୍ତେ। ଆଉ ଆଜି ବି ଦେଖା ହେଇଗଲେ, ମୁଁ ଭାବିନଥିଲି ଇଏ ଭାଇ ଦେଖା ହେଇଗଲେ। ଜଗନ୍ନାଥ ଆଶୀର୍ବାଦ।
ତ ଭାଇଙ୍କ ନୂଆ ଚ୍ୟାନେଲ ବିଜୟ ଲାଇଫଷ୍ଟାଇଲ୍, ତ ମୁଁ ତ ସବସ୍କ୍ରାଇବ୍ କରିଦେଇଛି। ତ ଆପଣମାନେ ବି ଯାଆନ୍ତୁ, like, comment, share and subscribe କରିବାକୁ ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଜୟ ଲାଇଫଷ୍ଟାଇଲ୍କୁ ଟିକେ ନାକୁ।
ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ ଯାହା ଯେତେ ଦବା କଥା ଯେତେ ମାତ୍ରାରେ ବାଇକ୍ ଆମର ଦେଇକି ଟିକେ ଉପରକୁ ଉଠେଇ ଦେବୁ।
ବଢ଼ିଆ ବଢ଼ିଆ।
ଆକ୍ଚୁଆଲି ଭାଇଙ୍କ
ନା, ତଳେ ରହିଲେ କିଛି ହବନି। ଯେତେ ଯେତେ ଉପରକୁ ଉପରକୁ ଯିବ, ଆମେ ଟିକେ ନା ତାକୁ ଆହୁରି ଟିକେ ଉପରକୁ।
ତ ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ ଭାବୁଥିବେ ରାତିରେ ଆମେ କେଉଁ ଜାଗାରେ ରହିଥିଲୁ। ତ ଦେଖନ୍ତୁ, ଆମେ ଏଇ ରୁମ୍ରେ ରହିଥିଲୁ। ଏଇଟା ଯାହାକି ତାଙ୍କର ଦେଖିପାରୁଥିବେ। ତ ଉଦଳାରେ କେତେ ଜୋରେ ଶୀତ ଲାଗୁଛି। ଆମେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଏବେ ବାହାରିଲୁ। ଏଠୁ ଆମେ ଯିବୁ। ତାପରେ ରାସ୍ତାରେ ଦେଖନ୍ତୁ କେଉଁ କେଉଁ ଜାଗାରେ ଆମେ ବୁଲୁଛୁ।
ତ ଆମେ ରାସ୍ତାରେ ଯାଉ ଯାଉ ଠିଆ ହେଲୁ ଗୋଟେ ଜାଗାରେ। ତ ଜାଗା ତ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ନଦୀ ଅଛି। ନଦୀଟା ନାଁ ଆକ୍ଚୁଆଲି ମୁଁ ଜାଣିନି। ନଦୀଟାକୁ ଦେଖନ୍ତୁ, କେତେ ମାନେ ତଳକୁ ଯାଇଛି, ମାନେ ପାଖାପାଖି 5 ମହଲ ଖଣ୍ଡେ ହେବ, ସେତିକି ତଳ ଦେଖାହେଉଛି। ସେଇଟା ଦେଖନ୍ତୁ, ପାଣି କେତେ ସୁନ୍ଦର ପାଣି, ମାନେ ଅଳ୍ପ ଅଳ୍ପ ଅଛି। ତା ସହିତ ଗୋଟେ ପାହାଡ଼ଟା ଦେଖାହେଉଛି। ଏଇଟା ସବୁଠୁ ଭଲ ଲାଗୁଛି, ଯାହାକି ପାହାଡ଼ଟା ରାସ୍ତାରେ ଦେଖାହେଲା। ସେଇଥିପାଇଁ ଆମେ ଠିଆ ହେଲୁ, ଗୋଟେ ଦୁଇଟା ରିଲ୍ସ ବନେଇବୁ, ତାପରେ ଆମେ ଯିବୁ ଘରକୁ। ତ ଏ ନଦୀଟାକୁ ବି ଦେଖ କେତେ